ନମସ୍କାର, ଜୟ ଜଗନ୍ନାଥ। ଆମେ ଅଛୁ ପେଣ୍ଠ ସମୁଦ୍ର କୂଳରେ। ରାତି ପ୍ରାୟ 12ଟା ହେବ। ପେଣ୍ଠ ସମୁଦ୍ର କୂଳରେ ଯେଉଁଠି ଅଲିଭ ରିଡ଼ଲେ କଇଁଛମାନେ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ ଏ ଗହୀରମଥା ଉପକୂଳରେ ଭିଡ଼ ଜମାଇଛନ୍ତି। ସେମାନଙ୍କର ବଂଶ ବିସ୍ତାର କରିବେ, ସେମାନେ ମାତୃତ୍ୱ ଲାଭ କରିବେ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି, କାରଣ ସୁରକ୍ଷା ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଆଉ ମାଛ ମାଫିଆମାନେ, ଦେଖନ୍ତୁ ଏ ଦୃଶ୍ୟ, ଯାହା ଆମେ କ୍ୟାମେରାରେ ସମ୍ପୂର୍ଣ୍ଣ ଦେଖାଯିବ ନାହିଁ। ଶହ ଶହ ବୋଟ୍ ଇଏ ସମୁଦ୍ର କୂଳରେ ଫିସିଂ କରୁଛନ୍ତି, ଜାଲ ବସାଇ ମାଛ ମାରୁଛନ୍ତି, ଯାହା ନିଶ୍ଚିନ୍ତ ଭାବେ ପରିବେଶବିତମାନଙ୍କୁ ବ୍ୟଥିତ କରିବ। ସ୍ପଷ୍ଟ ଦେଖାଯାଉ ନଥିଲେ ମଧ୍ୟ ଯେଉଁ ଲାଇଟ୍ ଗୁଡ଼ିକ ଧପ ଧପ ହେଉଛି, ସେଗୁଡ଼ିକ ବୋଟ୍ରେ ଲାଗିଛି। ସେମାନେ ଏଠାରେ ଲଙ୍ଗର ପକାଇ ଜାଲ ପକାଇ ଅଛନ୍ତି ମାଛ ଧରିବା ପାଇଁ। ସେଇ ଜାଲରେ ଅଲିଭ ରିଡ଼ଲେ କଇଁଛମାନେ ପଡ଼ୁଛନ୍ତି, ସେମାନଙ୍କର ମୃତ୍ୟୁ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ବନ ବିଭାଗର ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, କଇଁଛ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ କରୁଛନ୍ତି କ'ଣ? ଏସି ରୁମ୍ ଭିତରେ ଶୋଇ ଅଏସ କରୁଥିବା ବେଳେ ମାଛ ମାଫିଆମାନେ ଗଭୀର ସମୁଦ୍ରରେ, ଏ ଯେଉଁ ଗହୀରମଥାର ଗଭୀର ସମୁଦ୍ରରେ ମାଛ ମାରୁଛନ୍ତି, ଅଲିଭ ରିଡ଼ଲେ କଇଁଛମାନଙ୍କର ମୃତ୍ୟୁର ସୌଦାଗର ପାଲୁଛନ୍ତି। ତେବେ ବିଚାର ଆପଣଙ୍କର, ଏଇ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର? ଏଇ ଯେଉଁ ଅଲିଭ ରିଡ଼ଲେ କଇଁଛମାନଙ୍କୁ ସୁରକ୍ଷା ଦେବାରେ କେତେ ସଫଳ ହେଉଛନ୍ତି ସେମାନେ?